କଟା ମୁଣ୍ଡ ଚାଞ୍ଚଲ୍ୟ। ପ୍ରଥମେ ତଣ୍ଟି ଚିପି କରାଯାଇଛି ହତ୍ୟା, ତାପରେ ମୁଣ୍ଡ କାଟ। ଜଘନ୍ୟ ହତ୍ୟାକାଣ୍ଡ କିଏ ଘଟାଇଛି ଆଉ କାହିଁକି, ମିଳୁନି କିଛି ପତ୍ତା। ରାଜ୍ୟ ଓ ରାଜ୍ୟ ବାହାରେ ଲଗାଯାଉଛି ମୁଣ୍ଡବିହୀନ ମୃତ ମହିଳାଙ୍କ ପୋଷ୍ଟର। ମୃତ ମହିଳାଙ୍କ ବିଷୟରେ ସୂଚନା ଦେଲେ ପୁରସ୍କୃତ ହେବେ ବ୍ୟକ୍ତି। କାନ୍ଥ ବାଡ଼, ବସ୍, ଟ୍ରକ୍ଠୁ ଆରମ୍ଭ କରି ରାଜ୍ୟ ତଥା ରାଜ୍ୟ ବାହାରେ ଚାରିଆଡ଼େ ଲଗାଯାଉଛି ମୁଣ୍ଡବିହୀନ ମୃତ ମହିଳାଙ୍କ ପୋଷ୍ଟର। ଗତ 4 ତାରିଖରେ ରାଜଧାନୀର ଚନ୍ଦକା ଥାନା ଅନ୍ତର୍ଗତ ଅନ୍ଧାରୁଆ ଦାସପୁର ଅଞ୍ଚଳରୁ ମିଳିଥିବା ମୁଣ୍ଡବିହୀନ ମହିଳାଙ୍କ ଶବ ପୁଲିସକୁ ନାକେ ଦମ୍ କରିସାରିଲାଣି। ଏପର୍ଯ୍ୟନ୍ତ ଏହି ଘଟଣାରେ କୌଣସି ତଥ୍ୟ ମିଳିପାରୁନାହିଁ। ନା ମୃତ ମହିଳାଙ୍କ ପରିଚୟ ମିଳିପାରୁଛି, ନା ହତ୍ୟାକାରୀର। ହତ୍ୟାକାରୀ ଏତେ ଚାଲାକର ସହିତ ଏହି ହତ୍ୟା କରିଛି ଯେ ଘଟଣାର କୌଣସି ଦିଗରେ ବି ପହଞ୍ଚି ପାରୁନି ପୁଲିସ। ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ପ୍ରଥମେ ମହିଳାଙ୍କ ତଣ୍ଟି ଚିପାଯାଇ ତାଙ୍କୁ ହତ୍ୟା କରାଯାଇଛି ଏବଂ ପରେ ତାଙ୍କର ମୁଣ୍ଡ କାଟ କରାଯାଇଛି। ହତ୍ୟାକାରୀ ଏମିତି ଜାଲ ବୁଣିଛି ଯେ ଶେଷରେ ମହିଳାଙ୍କ ପରିଚୟ ଜାଣିବା ପାଇଁ ପୁଲିସକୁ ଚାରିଆଡ଼େ ମୃତ ମହିଳାଙ୍କ ପୋଷ୍ଟର ଲଗାଇବାକୁ ପଡ଼ିଛି। ଏହି ପୋଷ୍ଟରରେ ମହିଳାଙ୍କୁ ଚିହ୍ନଟ କରିବା ବ୍ୟକ୍ତିଙ୍କ ନାମ ଗୋପନ ରଖାଯିବା ସହିତ ତାଙ୍କୁ ପୁରସ୍କୃତ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି।
ନାଇଁ, କେବଳ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ ଆମେ ପୋଷ୍ଟର ମାରୁଛୁ। ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରକୁ ପଠାଉଛୁ, ରେଲୱେ ଷ୍ଟେସନ, ଏୟାରପୋର୍ଟ ସବୁ ଏରିଆକୁ ପଠାଉଛୁ, କେବଳ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ। ତ ୱାନ୍ସ ଆଇଡେଣ୍ଟିଫାଇ ହେଇଗଲେ ଆମକୁ ସୁବିଧା ହେବ ଇନଭେଷ୍ଟିଗେସନ ବୋଲି ଆମେ ମାରୁଛୁ।
କ'ଣ ରହିଛି ପୋଷ୍ଟରରେ?
ପୋଷ୍ଟର ତାର ଯେତିକି ଆମେ ପାଇଛୁ, ଆମ ପାଖରେ ଆଭେଲେବୁଲ୍ ତାର ଡ୍ରେସ୍ ମେଟେରିଆଲ ଯାହା ଅଛି, ତାର ଯେତିକି ବଡିର ଅଲଗା ଯେଉଁଠି ତାର ଗୋଟେ ଅଛି ଆପଣ ଚିତା ମାର୍କ ଗୋଟେ, ସେଗୁଡ଼ା ଆମେ ଦେଖାଉଛୁ ଲୋକମାନଙ୍କୁ ଯେ କେଉଁଠି କିଏ ଜାଣିଥିଲା ଆମକୁ ଖବର ଦେବେ।
ଏହିଭଳି ଏକ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ ଡିସିପିଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ତେବେ ଜୋରଦାର ତଦନ୍ତ ମଧ୍ୟରେ ଗୋଟିଏ ଦିଗରେ ପୁଲିସର ସନ୍ଦେହ ଦୃଢ଼ୀଭୂତ ହେଉଛି, ତାହା ହେଉଛି ବାୟୋଟେକ୍ ପାର୍କ। ସନ୍ଧାନୀ କୁକୁର ମଧ୍ୟ ଗତକାଲି ଏହି ପାର୍କ ମଧ୍ୟରେ ଘୁରି ବୁଲୁଥିଲା। ସୂଚନା ଅନୁଯାୟୀ ଉକ୍ତ ପାର୍କର ଧୂଳି ମଧ୍ୟ ମହିଳାଙ୍କ ଦେହରେ ଲାଗିଛି, ଯାହାକୁ ନେଇ ସନ୍ଦେହ କରାଯାଉଛି ଯେ ମୃତ୍ୟୁ ପୂର୍ବରୁ ମହିଳାଙ୍କୁ ଉକ୍ତ ପାର୍କକୁ ନିଆଯାଇଥାଇପାରେ। ମହିଳା ଜଣକ ଶରୀରରେ ମୁଣ୍ଡ ନଥିବା ବେଳେ ତାଙ୍କ ପିନ୍ଧିଥିବା ନାଇଟିରେ ଟିକିଏ ବି ରକ୍ତ ନ ଲାଗିବା ପୁଲିସକୁ ଆହୁରି ଅଡୁଆରେ ପକାଇ ଦେଇଛି। ସନ୍ଦେହ କରାଯାଉଛି ଯେ ତାଙ୍କୁ ହତ୍ୟା କରିସାରି ତାଙ୍କର ପୋଷାକ ମଧ୍ୟ ବଦଳାଇ ଦିଆଯାଇଛି। ତେବେ ପରକୀୟା ପ୍ରୀତି ନା ଅନ୍ୟ କୌଣସି କାରଣକୁ ନେଇ କରାଯାଇଛି ଏଭଳି ବିଭତ୍ସ ହତ୍ୟା? ଏତେ ଚତୁରତାର ସହ ହତ୍ୟା କଲା ପରେ ହତ୍ୟାକାରୀକୁ ଧରିପାରିବ କି ପୁଲିସ? ରାଜ୍ୟ ନା ରାଜ୍ୟ ବାହାର ପର୍ଯ୍ୟନ୍ତ ବି ଲମ୍ବିଛି ହତ୍ୟାକାରୀର ହାତ? ଏସବୁ କେବଳ ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Odisha reporter.